ସେଇଟା ହଁ, ପିଆଜ। ଗୁଡ୍।
ଷ୍ଟାର୍ଟ ହେଇଗଲା ବର୍ଷା, ଝିପ୍ ଝିପ୍ ପକେଇବା ଷ୍ଟାର୍ଟ ହେଲା। ଉଠ, ହଁ, ଉଠ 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 ଉଠ। ଯିବୁନି କୁଆଡ଼େ? ଯିବୁନି ନା? ହଁ। କାହିଁକି ମୋର ମନ ପୁରା ଏଇନେ ଖୁସି ରହିବ 3 ମାସ ଯାଏ, କାହିଁକିନା ବିଗ୍ ବସ୍ ଆସିଗଲାଣି। ବିଗ୍ ବସ୍ ଆସିଗଲାଣି ନେ, ଜାନୁଆରୀ ପର୍ଯ୍ୟନ୍ତ ମୋ ମନ ପୁରା ଖୁସି। ମୁଁ
ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ନମସ୍କାର ସମସ୍ତଙ୍କୁ, welcome to my channel. Hope ଆପଣମାନେ ସମସ୍ତେ ଭଲ ଅଛନ୍ତି। ତ ଆଜି ସକାଳୁ ସକାଳୁ ମୁଁ ବନେଇ ଦେଉଛି ଚୁଡ଼ା ସନ୍ତୁଳା, ଆଉ ସବୁ ଯାହା ଯେମିତି ପକେଇ ପକେଇ ଡେଲି ଡେଲି ଏମିତି ହିଁ ବନେଇଦିଏ। ଆଉ ଆଜି ବହୁତ ତରତରରେ ଅଛି, କାହିଁକିନା ତୁଷାର ଏବେ ଆସିଲେ ଶୋରୁ, ତ ସେ ଖାଇବେ, ଖାଇକି ସାଙ୍ଗେ ସାଙ୍ଗେ ଶୋଇପଡ଼ିବେ କହିଲେ। ତ ହଉ, ମୁଁ ସମସ୍ତଙ୍କୁ ଖାଇବା ଦେଇଦିଏ। ଏବେ ଯାଉଛି କିନ୍ତୁ ମ୍ୟାଡ଼ାମକୁ ଟିକେ ଦେଇଦେବା ଖାଇବାକୁ।
ସେଇଟା ହଁ, ପିଆଜ। ଗୁଡ୍। ଅଳ୍ପ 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 ଅଳ୍ପ, ହଁ, ଧୀରେ ଧୀରେ। ରୁକ। ହଁ, ପଡ଼ିଯାଉଛି। ଆଉ ଗୋଟେ ଛୋଟ ସ୍ପୁନ୍ ଦେବି? ହଉ, ଦଉଛି ରହ। ସେଇଟା ଭଲ ଲାଗୁଛି।
ଛୋଟ ସ୍ପୁନ୍ ନବୁନି ବାବା? ଆଁ, ଛୋଟ ସ୍ପୁନ୍ ନବୁ ବାବା? ଛୋଟ ସ୍ପୁନ୍ ନା ଧରିପାରିବି?
ଖା ଖା, ଧୀରେ ଧୀରେ ଧୀରେ, ମୁଁ ଉଠେଇ ଦେଉଛି। ଗୁଡ୍। ନେ, ଧୀରେ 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 ଧୀରେ, ମାମା ଆଉ ଥରେ ଦେବ। ପୁଣି ଗୋଟେ ଗ୍ରୀନ୍ ମଟର, ଏତିକି ଚୁଡ଼ା ନେ। ହୁଁ, ଆଳୁ ପଡ଼ିଯାଇଛି। ହଉ, ମୁଁ ଉଠେଇଦେବି, ଉଠେଇଦେବି। ସେ ପଡ଼ିଥାଉ, ସେ ଯାହା ପଡ଼ିଥିବ ସେ ଧୁଆ ହେବ। ହଁ, ଏଇ ନେ, ଏ ଗ୍ରୀନ୍ ମଟର ଆଳୁ ନେ। ହଉ, ଖା।
ମ୍ୟାଡ଼ାମ୍ ଆମର ଶୋଇପଡ଼ିଛନ୍ତି, ତ ମୁଁ ଆସିଗଲି। କ'ଣ ରୋଷେଇ କରିବି ଭାବୁଛି ଏବେ। ମୁଣ୍ଡରେ କିଛି ପଶୁନି ଆଜି କ'ଣ ହେବ ଖାନା। ଡାଲମା ତ ହେବ କମ୍ପଲସରି, ତା ସହିତ ଭଜା ବି ଟିକେ ଭାବୁଛି, କ'ଣ ଭଜା ଫଜା ଭାଜିଦେବି। କ'ଣ ହେବ? ସବୁଦିନ ସେ ଗୋଟିଏ ଟେନସନ୍, ରୋଷେଇ କ'ଣ ହେବ। ସତ କଥା, ସମସ୍ତଙ୍କର ଏ ଗୋଟେ ଟେନସନ୍, ରୋଷେଇ କ'ଣ ହେବ। ମୁଁ ନା ସକାଳେ ଆମେ ସମସ୍ତେ ଚୁଡ଼ା ସନ୍ତୁଳା ଖାଇଥିଲୁ। ଚୁଡ଼ା ସନ୍ତୁଳା ବନେଇଥିଲୁ। ତୁଷାର ଖାଇଲେନି, ତୁଷାର ରୁଟି ଆଉ ଛତୁ ଖାଇଲେ। ଆଉ ସେ ଖାଆନ୍ତିନି ଚୁଡ଼ା ସନ୍ତୁଳା, କେତେବେଳେ କେମିତି ଖାଇଦିଅନ୍ତି, ସବୁବେଳେ ନହେଲେ ଖାଆନ୍ତିନି। ତ ମୁଁ ଭାବୁଛି ଛତୁ ଭାଜିଦେବି କି କ'ଣ କରିବି ଭାବୁଛି। ଛତୁ ଭାଜିଦେବି ସବୁଠୁ ବଢ଼ିଆ। ଭାତ, ଡାଲି, ଆଳୁ ବଘରା, ଛତୁ, କ'ଣ କରିବି କିଛି ମୁଣ୍ଡରେ ପଶୁନି। କଲରା ବି ଅଛି, ଦେଖିବା। ମୁଣ୍ଡରେ ପଶୁନି କ'ଣ ଆଇଟମ୍ ହେବ, ସତ କଥା। ଦେଖତିସ୍ କ୍ୟା ହୋତିସ୍। ହଉ, ବସିଲେ ସମୟ ପଳେଇବ। 11ଟା ବାଜିଗଲାଣି ଆସିକି, ତ ମୁଁ ଚାଲେ କାମରେ ଲାଗିଯାଏ। ଛତୁ ଭଜା ହେଇଗଲା, ପାଖାପାଖି ହେଇଗଲାଣି। ଲଙ୍କା ଛେଚିକି ପକାଉଥିଲି, ପଡ଼ିଗଲା ଓଠରେ। ଲଙ୍କା ଗୋଟେ ଛିଟକିକି, ମାନେ ଛେଚିବା ସମୟରେ ଏଇଠି ପଡ଼ିଛି। କି ପୋଡ଼ା ପୋଡ଼ୁଛି! ମୁଁ ଆଇସ୍ ବି ଲଗେଇ ସାରିଲିଣି, ତାପରେ ବି ପ୍ରବଳ ପୋଡ଼ୁଛି। ଛତୁ କମ୍ପ୍ଲିଟ୍, ଡାଲି କମ୍ପ୍ଲିଟ୍, ଭାତ କମ୍ପ୍ଲିଟ୍। ତାପରେ ଆଉ ଗୋଟେ କ'ଣ କରିବା ଆଉ ଦେଖିବା। ହଉ, ଗ୍ୟାସ୍ ବନ୍ଦ, ସରିଲା। ଛତୁ ଘୋଡ଼େଇ ଦେଲି। ଏବେ ଭାବୁଛି କ'ଣ କରିବି ଆଉ। ଭାବରେ କି ବର୍ଷା ଆସିଲାଣି ପୁରା ଅନ୍ଧାର କରିକି।
ଏପଟ ସାଇଡ଼୍ ପୁରା ଅନ୍ଧାର କରିକି ବର୍ଷା ଆସିଲାଣି, କିନ୍ତୁ ଆମର ସଫା ହେଇକି ପୁଣି ଶୁଖୁଛି। ଯେହେତୁ ଟିକେ ଖରା ହେଲା, ପୁଣି ଏତିକି ସଫା ହେଇଯାଇଛି।
ଏଇପଟଟା ପୁରା ବଢ଼ିଆ ଅଛି, ଏଇପଟଟା ପୁରା ଅନ୍ଧାର ବର୍ଷାରେ।
ଡୁଗୁଲୁ ମୋର ଶୋଇପଡ଼ିଛି। ଡୁଗୁଲୁ ଏପଟ ରୁମ୍ରେ, ତୁଷାର ଶୋଇଛନ୍ତି ସେପଟ ରୁମ୍ରେ। ସେପଟେ କାମ ଚାଲିଥିଲା ତ। ଓ ସରି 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 ସରି, ନାଇଁ ନାଇଁ, ଶୋଇ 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 ସୁନା ଶୋଇ। ଲାଇଟ୍ ଅଫ୍ କରିଦେଉଛି। ଶୋଇ ଶୋଇ ସୁନା ଶୋଇ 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 ମୋର ସୁନା ଶୋଇଲା। ଶୋଇ ଶୋଇ ମୋର ସୁନା ଶୋଇ ସୁନା ଶୋଇ ସୁନା ଶୋଇ ସୁନା ଶୋଇ ମୋ ସୁନା ଶୋଇଲା ମୋ ସୁନ୍ଦରୀ କାହିଁକି ଛ।
ମୁଁ ପୁଣି ଥରେ ଆସିଲି ଚେକ୍ କରିବା ପାଇଁ ବର୍ଷା ହେଇଛି କି ନାହିଁ, ଯେହେତୁ ଏତେ ସାରା ସବୁ ଶୁଖା ହେଇଛି ନା, ଓଦା ହେଇଯିବ, ସେଥିପାଇଁକିନା ମୁଁ ଖାଲି ଚେକ୍ କରୁଛି ଆସିକି। ଆଉ
ଡୁଗୁ ଉଠିଗଲୁ? ଉଠିଗଲା, ଉଠିଗଲୁ? ଟିକେ ଆଇଲୁ ଟିକେ ମାମା, ମାମା ଟିକେ ମାମା ପାଖକୁ ଆଇଲୁ, ଟିକେ ଆଇଲୁ ଟିକେ ମାମା ପାଖକୁ ଟିକେ ଅଛି। ଉଠିଗଲୁ କାଇଁ ଏତେ ଜଲ୍ଦି? ଟାଇମ୍ ହେଇଛି ମାତ୍ର 12:20 ହେଇଛି, କାଇଁ ଉଠିଗଲୁ ଧନ? ଓହୋ, ଇଞ୍ଜେକ୍ସନ୍ ନେଇଛି, କାଟୁଛି କାଟୁଛି କାଟୁଛି? ହଁ, ଜୋର କାଟିଛି। ଓଲି ମୋ ଧନକୁ ଜୋର କାଟିଛି। ଆଉ କାଟୁଛି? ହାତ ବାଜିଲେ କାଟୁଛି? ଓଲୋ, ଏଇଠି କାଟୁଛି। ଓଲୋ, ଆଉ ଜ୍ୱର ଆସିନି? ହଁ ଗେଲୁ, ଓଇ ଗେଲୁ, ଟିକେ ମାମା କିଛି ଗୋଟେ ଗୋଟେ କିଛି ଗୋଟେ କିଛି ଦେଇଗଲ ତ କିଛି ଗୋଟେ କିଛି। ବାବା ପାଖକୁ ଯାଇ ଯାଇ ବା ସାଙ୍ଗେ ସାଙ୍ଗେ ରେଡ଼ି, ହଁ, ସାଙ୍ଗେ ସାଙ୍ଗେ ଖୁସି। ହଁ, ଖାଲି ତ ଶୋଇ ପଡ଼ିଲା, ଶୋଇ ଉଠିଲୁନି ବା। ଉଠୁ ଉଠୁ, ପଲେଇଲା ପଲେଇଲା। ମୁଣ୍ଡ ବାଜିବ, ମୁଣ୍ଡ ବାଜିବ। ହଉ ଧନ, ଶୁଣ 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 ଶୁଣ, ଇଞ୍ଜେକ୍ସନ୍ କେଉଁଠି ନେଇଛୁ ଦେଖେଇଦେଲୁ ତ, ଗୋଡ଼ ଦେଖେଇଦେଲୁ। କେଉଁଠି ନେଇଛୁ ଇଞ୍ଜେକ୍ସନ୍ ଧନ? କେଉଁଠି କାଟୁଛି ଟିକେ ଦେଖେଇଦେଲୁ। କେଉଁଠି? ସେଇଠି ଏଠି କାଟୁଛି। ଓହୋ, ଏଇଠି ଏଇଠି ନା? ଆଉ ଏପଟ ଗୋଡ଼ ଦେଖେଇଦେଲୁ, ଏପଟ କେଉଁଠି? ଏଇଠି ନା? ଓହୋ, ଜୋର କାଟୁଛି। ହଉ ହଉ, କାନ୍ଦ ମାରୁଛି, କାନ୍ଦ ଲାଗୁଛି ଜୋରେ। ବେବି ଶୋଇଛି? ହଉ, ବେବି ଶୋଇବ। ତୁ କହିଦେଲୁ ଟିକେ ଆମର କହ। ଆଉ ଶୋଇ କି? ଆଉ ଶୋଇ ଆଉ କ'ଣ କରି? ଓ, ଏମିତି ଶୋଇ। ଆଚ୍ଛା ସୁନା ଛ, ଚାଲ, ବର୍ଷା ଆସିଲାଣି, ମାମା ଯାଉଛି ସବୁ ନେଇ ଆସିବ ତୋଳିକି, ହେଲା? ତୁ ଶୋଇଥା ଶୋଇଥା। ଓକେ, ଟାଟା। କୁଆଡ଼େ କୁଆଡ଼େ ଆସିଛି, କୁଆଡ଼େ ଆସିଛି? ଶୋଇଥା ଡୁଗୁ, ଶୋଇଥା। ଆଁ, ଆସ୍ତେ ଆସ୍ତେ, ଧୀରେ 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 ଲୋ ବାବା। ହଉ ଚାଲ, ଆସ୍ତେ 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 ଆସ୍ତେ, ମାମା ଖୋଲିବ। ଚାଲ, ମୁଁ ଏସି ବନ୍ଦ କରି ଯାଉ। ଚାଲ, ଧୀରେ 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 ଧୀରେ। ସରିଲା, ମୁଁ ଏବେ ଚାଲିଲି ବାହାରକୁ। ବାବରେ, ବାହାରକୁ ଆସିଲା ପୁରା ଆସିଗଲା ଖରା, କୁଆଡ଼େ ପଳେଇଲା, ଆସିଗଲା ବର୍ଷା।
ଇଏ ହେଉଛି ଆଜି ଆମର ଖାଇବା, ୟମ୍ ୟମ୍ ଖାଇବା ସବୁ। ତ ତୁଷାର ବି ଅଛନ୍ତି, ତୁଷାର ନିଦରୁ ଉଠିକି ଆସିଛନ୍ତି, ଖାଇଦେବେ, ପୁଣି ସାଙ୍ଗେ ସାଙ୍ଗେ ଯାଇକି ଶୋଇବେ। ବର୍ଷା ଆସିଗଲାଣି, ମୁଁ ଏବେ ଜଲ୍ଦି ଜଲ୍ଦି ଖାଇକି ଚାଲିଲି।
ଖରା ପୁରା ପଳେଇଲା, ଚାଲି ଆସିଲା ପୁରା ଜୋରେ ବର୍ଷା। ମୁଁ ଏବେ ସବୁ ଏକୁ ତୋଳିକି ନେଇଯାଉଛି, ଆଉ ନହେଲେ ସବୁ ଓଦା ହେଇଯିବ। ସବୁ ସଫା ହେଇଛି, ସବୁ ଓଦା ହେଇଯିବ, ସବୁ ନେଇଯାଏ। ଡୁଗୁ, ମାମା ଦେବ ଗୋଟେ ଗୋଟେ ଜିନିଷ, ନେଇକି ଯିବ ଭିତରକୁ, ହେଲା? ସେ ମୋତେ ସବୁଦିନ ହେଲ୍ପ କରୁଛି। ଯାହା ବି ସବୁ ମୁଁ ଏଠି ଶୁଖା ହେଉଛି, ସବୁବେଳେ ନେଇକି ସିଏ ରଖିବ ସେପଟ ରୁମ୍ରେ ଯାଇକି ସବୁଦିନ। ହଉ, ନେଇଯାଏ, ଆଉ ଅପେକ୍ଷା କରିବନି। ବର୍ଷା ଯଦି ହେବ ନା, ସବୁ ଶୁଖି ଯାଇଛି ନା ଏଗୁଡ଼ା। ହଉ, ଆ ଗୁଲୁ ଆସ। ଆଚ୍ଛା ମୋ ଗୁଲୁ, ଚଲ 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 ଚଲ। ମୁଁ ଏଠି ମୋବାଇଲ ରଖିକି ଯିବି ତାକୁ, ତାପରେ କାମରେ ଲଗେଇବି। ଆଉ ମୋ ଧନ ଏବେ କାମ କରି, ଧନ କାମ କରିବା ସାଙ୍ଗ ହେଇକି ମାମା ତୁ ମୁଁ ହୁଁ ହୁଁ କାମ କରିବା। ଚୁଗୁଲୁ ଚାଲ, ସେ ପୁରା ଖୁସି। ଷ୍ଟାର୍ଟ ହେଇଗଲା ବର୍ଷା, ଝିପ୍ ଝିପ୍ ପକେଇବା ଷ୍ଟାର୍ଟ ହେଲା। ସବୁ ନେଇ ଆସିଲି। ଆহ, ବଢ଼ିଆ ଥଣ୍ଡା ଲାଗୁଛି। ଡୁଗୁ ଏଇଠି ବୁଲୁଛୁ, ମୁଁ ଟିକେ ବାହାରେ। ନାଇଁ ନାଇଁ ନାଇଁ, ବାବା ବାବା ପାଖେ ଯା। ମାମା ଟିକେ ଓଦା ହେଇଯିବ। ଆহ, କି ବଢ଼ିଆ ଲାଗୁଛି। ଏବେ ପୁରା ଅନ୍ଧାର ସବୁଆଡ଼େ। ସେପଟରେ ତ ବର୍ଷା ଜୋରେ ହେଉଛି, ଆଉ ସିଆଡ଼େ ପ୍ରବଳ ବର୍ଷା ହେଉଛି, ଦେଖାହେଉନି ବୋଧେ। ସେପଟେ ଦେଖନ୍ତୁ, ପ୍ରବଳ ବର୍ଷା। ସିଆଡ଼ୁ ହେଇ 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 ଆସୁଛି ଏ ବର୍ଷା।
ପଳେଇଯାଏ ଭିତରକୁ। ଆଉ ଓଦା ହେଇଯିବ। ଏଇଟା ଇମ୍ପୋର୍ଟାଣ୍ଟ ଜିନିଷ ସବୁ ନେଇଛି, ଏଇଟା ଭୁଲି ଯାଇଛି। ହଁ, ଆଉ ଓଦା ହେବିନି। ଚାଲିଛି ପ୍ରବଳ ବର୍ଷା। ଆଉ ମାଲୋ ମାଲୋ ମାଲୋ, ଓଦା ହେଇଗଲି। ଉଠ, ହଁ, ଉଠ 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 ଉଠ। ଯିବୁନି କୁଆଡ଼େ? ଯିବୁନି ନା? ହଁ ହଁ। କୁଣ୍ଡୁଛୁ। ହଁ, ଫାଖୁ କଣ? ଫାଖୁ କଣ ହେଲା? କଣ ହେଲା? କଣ ହେଲା? କଣ ହେଲା? କଣ ହେଲା? ଏ କଣ ହେଲା? ଏଠି କଣ ହେଲା? ଆଁ? ଆଁ? ଚିମିଲା। ଆଉ ମୁଁ ସେଇଟା ଶୁଣିବା ପାଇଁ ବା ତୋତେ କହୁଥିଲି, ତୁ ଦେଖିଲା ବେଳକୁ କହୁନଥିଲୁ। କ'ଣ କଲା ଧନ? ଚିମିଲା। କୋଉଠି ଚିମିଲା? ଚିମିଲା କୋଉଠି ଚିମିଲା? ତମେ ଟିକେ ହାଇ କରିଦେଲ। କେମିତି ଅଛନ୍ତି? ନମସ୍କାର। ହଁ, ମୋ ସୁନା ପିଲା। ଆଉ ଜୟ ଜଗନ୍ନାଥ। ହଁ, ସୁନା ପଡ଼ିଲା। କହ ଲଭ୍ you, love you. ହଉ, ଚିମୁଡ଼ିବିନି ଆଉ, ଚିମୁଡ଼ିବିନି। ହଉ, ସରି ସରି ମାମା, ସରି। ହଉ ହଉ ହଉ, ଟିକେ ଲଭ୍ you କରିଦିଅ। Good bye. ହଉ, ଗୁଡ୍ ବାଏ। ତ ଆମର ଖାଇବା କାମ ସବୁ ସରିଗଲା। କାମ ସରିଗଲା। ହଉ, ବର୍ଷା ଜୋରେ ହେଉଥିଲା, ବହୁତ ଜୋରେ। କମିଗଲା ଏବେ, ବିଲକୁଲ ବି ନାହିଁ ବର୍ଷା ଆଉ, କିନ୍ତୁ ଉଠେଇଛି। ବିଲକୁଲ ନାହିଁ କହିଲୁ? ବିଲକୁଲ ବିଲକୁଲ। ହଁ, ସାଇକେଲ ଦୁଷ୍ଟ। ହଁ, ତ କ'ଣ କହୁଥିଲି? ତ ସେତିକି ସରିଲା। ହାତ ଉପରେ ଚଢ଼ିଛୁ ଡୁଗୁ। ହଁ, ଶୋଇନି, ଶୋ ଶୋ। ଇଏ ଏଇନେ ଏମିତି ଅଧଘଣ୍ଟା ଘଣ୍ଟାଟେ ଖେଳିବ। 3:30ରେ ଯାଇକି ନାନ୍ ଟିକେ ପିଇ, 13, ହଉ, ତାପରେ ଯାଇକି ନାନ୍ ପିଇକି ତାପରେ ଶୋଇବ। ମୋତେ ପ୍ରବଳ ନିଦ ଆସୁନି, କେମିତି ଟାୟାର୍ଡ଼ ଟାୟାର୍ଡ଼ ଲାଗୁଛି, ଆଖି ସବୁ ବନ୍ଦ ହେଇଯାଉଛି। ଥଣ୍ଡା ଫଣ୍ଡା ହେବ କି ନାଇଁ? ଥଣ୍ଡା ନ ହଉ, ବହୁତ ଦିନ ହେଲା। କାଟୁଛି। ଓହୋ, କେଉଁଠି? ଏଇଠି। ହଉ, ଆଉଁସି ଦେଲା ମାମା, ହେଲା। ଶୋ ସୁନାଟା ମୋର ଏଇଟା। ଫ୍ୟାନ୍ ବୁଲୁଛି। ଆଉ ଫ୍ୟାନ୍ଟା ଅଫ୍ କରୁଛି ପରା, କଥା କହିଲେ ଶୁଭିବନି। ମୁଁ ଫ୍ୟାନ୍ଟା ଅଫ୍ କରୁଛି ତ ଏସିଟା ଅନ୍ କଲି। ତାପରେ ଭାବିଲି ଥଣ୍ଡା ବି ତ ଲାଗୁଛି, କିନ୍ତୁ ତାର ଯଦି ଫ୍ୟାନ୍ ଅନ୍ କଲି, ସବୁ ଅନ୍ ଦରକାର ତାର। ଦୁଷ୍ଟ ହେଲେ ମାମା ପଳେଇବ, ଦୁଷ୍ଟ ହେଲେ ମାମା ପଳେଇବ ସେପଟକୁ। ତ ତୁଷାର ସେପଟେ ଅଛନ୍ତି, ଦିଅର ବି ସେପଟେ ଅଛନ୍ତି, ସେମାନେ ସବୁ କ'ଣ କଥା ହେଉଛନ୍ତି। ତ ମୁଁ ଭାବିଲି ଏଇ ସମୟ ରାଗିଲୁ ନା? ଆଇଲୁ, ରାଗ ନା ଲୋ। ମୋ ଧନ କହୁଛି ରାଗିଲି। କେମିତି ରାଗିଲୁ? କେମିତି ରାଗିଲୁ? ରାଗିଛୁ? ନାଇଁ ନାଇଁ। ଫୋନ୍ କଲା। ହଉ, stone paper scissor. Scissor. ମାମା ଉଠ। ମାମା ନିକଲ, ତୁ ନିଜେ ନିକଲ ନିକଲ। ହଉ, ଉଠିଲେ କଥା ହବା। ଆଉ ଉଠିଲେ ମାନେ ଏବେ ତ ମୁଁ ତ ଶୋଇବିନି, ତାକୁ ତା କାମ ସାରି ତାକୁ ଶୋଇଦେବି, ତାପରେ କଥା ହବା। ଆଉ ଗୁଡ୍ ଇଭିନିଂ, ଗୁଡ୍ ଇଭିନିଂ। ଗୋଟେ ପିଲା ସେ କେମିତି ଶୋଇଛି ଦେଖନ୍ତୁ, ବେଡ଼୍ର ଅବସ୍ଥା କ'ଣ ଦେଖନ୍ତୁ, ସେ କ'ଣ କରିକି ଶୋଇଛି। ଗୁଡୁନୁ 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 ଗୁଡୁନୁ, ଏ ଚୁଗଲି, ଏ ଚୁଗଲି, ହଚୁ ହଚୁ କରୁଛି କି? ଦେଖିଲୁ ଧନ, ଧନ ଦେଖିଲୁ କିଏ ଆସିଛନ୍ତି ଘରକୁ? ଦେଖିଲୁ, ଉଠିଲୁ ଉଠିଲୁ, କିଏ ଦେଖିଲୁ? ହଁ, ମୁଁ ଯାଉଛି କାଉ ଦେଖିବାକୁ, ମୁଁ ଯାଉଛି, ଚାଲିଲି କାଉ ପାଖକୁ ଚାଲିଲି, ଚାଲିଲି ଡୁଗୁ ଚାଲିଲି। ହଉ ବାମ କୋଉଠି ପଡ଼ିଲା ଡୁଗୁ? ଉଠିଗଲୁ କାହିଁକି? ଟିକେ ହାଇ କରିଦେଲୁ। ମୁଁ ଯେମିତି କହିଲି କାଉ ଦେଖିବାକୁ ଯିବି, ସାଙ୍ଗେ ସାଙ୍ଗେ ଉଠି ପଡ଼ିଲା। ତା ପୂର୍ବରୁ ଏତେ କଥା କହୁଥିଲି, ଉଠୁନଥିଲା। ଯେମିତି କାଉ କାଉ ଦେଖିବୁ, କାଉ ଦେଖିବୁ। ଡୁଗୁ ଉଠିଗଲା। ଡୁଗୁର ମନ କାହିଁ ଦୁଃଖ? କାହିଁ, କଣ ହେଲା? ହଁ, ନିଦ। ଆଉ ଶୋଇ, ଆଉ ଶୋଇ, ଶୋଇପଡ଼। ହଁ, ଶୋଇପଡ଼, ଶୋଇପଡ଼,
ଶୋଇପଡ଼ିଲା। ଆରେ ମିଛ ଏଇଟା ସୁଧୁ। ଏବେ ଟାଇମ୍ ହେଇଗଲାଣି 5ଟା 20, ଠିକ୍ 5ଟା 20। ଡୁଗୁ, 5ଟା 20 ହେଇଛି କହିଲୁ, 5ଟା 20 କହିଲୁ, 5:20 କହିଲୁ। କିଛି କହିପାରିବୁନି। ଏଠିକା ଏଠିକା, ମୁଣ୍ଡ ବାଜିବ, ମୁଣ୍ଡ ବାଜିବ। ତ ତୁଷାର ପଳେଇଲେଣି ସୁଟିଂ, ଆଉ ମୁଁ କ'ଣ କଲି ନା ସୁଜି କରିଦେଇଛି ଝିଅର ଖାନା ଆଜି। ମାମୁଁ ତ ଖାଇବା ସୁଜି। କାଲି ଓଟ୍ସ ଖାଇଥିଲୁ, ଆଜି ସୁଜି। Okay, done done. Thumbs up, thumbs up. ଟିକେ ହାତ ଟେକିକି ଦେଖା, ଥମ୍ସ ଅପ୍। କାଲି ଯେହେତୁ ସେ ଓଟ୍ସ ଖାଇଥିଲା, ତ ଆଜି ମୁଁ ତାର ସୁଜି ବନେଇ ଦେଇଛି। ସେ ଶୋଇଥିବା ସମୟରେ ମୁଁ ବନେଇଦେଲି ଆଉ ଘର ଫର ସବୁ ଖରକା ଖରକି କରିକି ପଳେଇ ଆସିଲି। ତାପରେ ମୁଁ ସେତେବେଳେ ଆଉ କିଛି ଭିଡ଼ିଓ ବନେଇ ନଥିଲି। ହଁ, ତାପରେ ବି ଆଳୁ ମଟର ମୁଁ କ'ଣ ପ୍ରେସର କୁକର୍ରେ ବସେଇକି ପଳେଇ ଆସିଛି। ଆଜି ଇଚ୍ଛା ହେଲା ଆଳୁ ମଟର ବନେଇବା ପାଇଁ। ଘରୁ ଆସିଥିଲା ଆଣ, ତ ଆଉ ଥରେ ସିଟି ମରା ହେବ। ଆଉ କେତେ ଗୋଟେ ସିଟି ହେଇଛି, ଆଉ ଦୁଇ ତିନିଟା ସିଟି ହେବ, ତାପରେ ଯାଇକି ଦେଖିବା ତରକାରୀ ହେବ। ନାଇଁ ଦୁବୁ, ଆଳୁ ମଟର ତରକାରୀ ଖାଇବୁ? ଖାଇବୁ? ହଉ, ଖାଇବା। ତ ମୁଁ ଭାବୁଛି ବିନା ପିଆଜ ରସୁଣରେ କରିବା, ଦେଖିବା, ଖାଲି ଅଦା ପକେଇକି ଯଦି ଭଲ ଲାଗିଲା। ଦେଖତିସ୍ କେସା ହୋତିସ୍ ନା ନା। ହେ ହେ ହେ, ସୁନ୍ଦୁଡ଼ିଟା ଏଇଟା, ମୋ ଡୁଣ୍ଡୁଲୁ ଡୁଣ୍ଡୁଲୁ। ଏଇ ଏଇଟା। ହଉ, ମୁଁ ଚାଲିଲି ବାହାରକୁ। ମ୍ୟାଡ଼ାମକୁ ପାଣି ଟିକେ ପିଇଦେବା, ତାପରେ ବେଡ଼୍ ଫେଡ଼୍ ସବୁ ଝଡ଼ାଝଡ଼ି କରିଦେବା। କି ଏକା ଏକା କାମ ସାରିକି ଆସିକି ବେଡ଼୍ ଝାଡ଼ିବି, ଦେଖିବା। ଆଉ ହଉ, ମୁଁ ଚାଲିଲି। ଆଉ ଚପଲ ପିନ୍ଧି ବାହାରୁ, ତାର ସ୍ଲିପରଟା ଏଇଠି ହିଁ ରଖାହେଉଛି। ସେ କେବଳ ଏ ଘର ଭିତରେ ପିନ୍ଧିକି ବୁଲୁଛି, ତାକୁ ଭଲ ଲାଗୁଛି, ଅଭ୍ୟାସ ହେଇଗଲାଣି ପିନ୍ଧିକି, ନିଜେ ପିନ୍ଧି ଦେଉଛି, ନିଜେ ବି ଓହ୍ଲେଇ ଦେଉଛି। ଡେଲି ଡେଲି ପିନ୍ଧି ପିନ୍ଧି ଅଭ୍ୟାସ ହେଇଗଲାଣି ତାର। ଇଏ ହେଉଛି ମ୍ୟାଡ଼ାମଙ୍କର ସୁଜି। ମ୍ୟାଡ଼ାମ ଆମର ଏଇଠି ବସିଛନ୍ତି, ଆଜି ରୁମ୍ରେ ଖାଉଛି ସେ।
ମାମା।
ହଁ।
ସେଟା ଲୁଚି ସୁଜି।
ହଁ, ଗ୍ରୀନ୍ ମଟର କୋଉଠି? ହଉ, ଜଲ୍ଦି ଜଲ୍ଦି ସୁଜି ଖାଇଦେବା ହେଲା। ତାତୁ ଅଛି, ତାତୁ ଅଛି, ମାମା ଖୁଆଇଦେବ, ମାମା ଖୁଆଇଦେବ, ତାତୁ ଅଛି। ହଁ ହଉ ହଉ। କାମ ସାରିକି ଚାଲି ଆସିଲି ରୁମ୍କୁ। ତମେ ଟିକେ ହାଇ କରିଦିଅ। ହାଇ କରିବେନି ବାବା, ତା ମନ ଦୁଃଖ ହେଇଛି, କହୁଛି ନାଇଁ। ତ ମ୍ୟାଡ଼ାମ୍ ଆମର ଏଇଠି ଖାଇଲେ ଆଜି, ଖାଇସାରିକି ମସ୍ତି ମସ୍ତି କରିକି ବସିଛନ୍ତି। ତ ମୁଁ ଆସିଲେ ଟିକେ ସମୟ କଥା ହେଇଯିବି, ତାପରେ ମୁଁ ଚାଲିବି ରୋଷେଇ କରିବା ପାଇଁ। ଆଉ କ'ଣ କହୁଥିଲି, ତ ରୁମ୍ର ହାଲତ ଟିକେ ଖତରନାକ ଅଛି, ତ ଏବେ ତାକୁ ଏବେ କରିବିନି ସଜଡ଼ା ସଜଡ଼ି, ରୋଷେଇ ସାରିଲା ପରେ ଆସିକି କରିବି। ଆଉ ମୁଁ କହିଥିଲି କାଲି କାହିଁକି ମୋର ମନ ପୁରା ଏଇନେ ଖୁସି ରହିବ 3 ମାସ ଯାଏ, କାହିଁକିନା ବିଗ୍ ବସ୍ ଆସିଗଲାଣି। ବିଗ୍ ବସ୍ ଆସିଗଲାଣି ନେ, ଜାନୁଆରୀ ପର୍ଯ୍ୟନ୍ତ ମୋ ମନ ପୁରା ଖୁସି। ମୁଁ କିଛି ଦେଖେ ନ ଦେଖେ, ବିଗ୍ ବସ୍ଟା ହିଁ ଦେଖିବି। ୟା ପରେ ମୋର ବ୍ଲଗ୍, ମାନେ ମୁଁ ଯେତେବେଳେ ଏବେ ସମସ୍ତଙ୍କ ବ୍ଲଗ୍ ମୁଁ ଦେଖେ, ସମସ୍ତଙ୍କ ବ୍ଲଗ୍ ଦେଖେ, ମୋତେ ଭଲ ଲାଗେ ଦେଖିବା ପାଇଁ। ଯେତେବେଳେ ବି ଟାଇମ୍ ମିଳେ, ମୁଁ ରାତିରେ ସବୁବେଳେ କୁହେନି କି 2ଟା 3ଟା ମୋର ଶୋଇବା ପାଇଁ, ମୁଁ ବ୍ଲଗ୍ ଦେଖେ ସମସ୍ତଙ୍କର ପ୍ରାୟ। ଆଉ ଏବେ ଟିକେ ସେସବୁ ଦେଖିବା ବନ୍ଦ ହେଇଯିବ। ଏବେ କେବଳ ମୋର ନଜର ଏବେ ବିଗ୍ ବସ୍ ଉପରେ ହିଁ ପଡ଼ିବ। ଟିଭିରେ ତ ମୁଁ ବିଗ୍ ବସ୍ ଦେଖେନି, ଆଉ ଟିଭିରେ ଦେଖିବାକୁ ଏତେ ମୋତେ ଭଲ ଲାଗେନି। ମୁଁ ସବୁବେଳେ ମୋବାଇଲରେ ଭୁଟେ ମୁଁ ରିଚାର୍ଜ କରିଦେଇଛି, ଆଉ ମୁଁ ଲାଇଭ୍ ଦେଖେ ସବୁବେଳେ। ଏଇ ଏବେଠୁ ଲାଇଭ୍ ଦେଖିବା ଷ୍ଟାର୍ଟ କଲିଣି। ଆଉ ଲାଇଭ୍ ସବୁବେଳେ ଦେଖି, ମାନେ 12ଟା 10:30ରେ ସରିବ, 10:30ରୁ ଆଉ ଥରେ ନୂଆ ଷ୍ଟାର୍ଟ ହେବ, ତ ଆପଣମାନେ ସେତେବେଳେ ବି ଦେଖିପାରିବେ। ଆଉ ନହେଲେ 12ଟା ପରେ ଅପଲୋଡ଼ ହେବ, ଆପଣମାନେ ଦେଖିପାରିବେ ଭୁଟ୍ରେ। ତ ମୋର ଯେଉଁ ବହୁତ ଜଣ ଫ୍ରେଣ୍ଡସ୍ ଅଛନ୍ତି ଯେଉଁମାନେ ବିଗ୍ ବସ୍ ଦେଖନ୍ତି, ମୋତେ ପୂର୍ବ ଥର ବି ବହୁତ ସାରା କମେଣ୍ଟସ୍ ଆସିଥିଲା। ତ ଏଥର ବି ନିହାତି କମେଣ୍ଟରେ କହିବେ ଆପଣଙ୍କର ଫେଭରେଟ୍ କିଏ ଅଛନ୍ତି, ଯେଉଁମାନେ ବି ଆସିଲେଣି। ସମସ୍ତଙ୍କୁ ତ ମାନେ ଏପର୍ଯ୍ୟନ୍ତ ମୁଁ ବି ସମସ୍ତଙ୍କୁ ଜାଣିନି, ବଟ୍ ମୋତେ ଜଣେ ବହୁତ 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 ଭଲ ଲାଗୁଛି, ତ ସେ ମୋତେ ବହୁତ ଭଲ ଲାଗୁଛନ୍ତି। ନିହାତି ଭାବେ କମେଣ୍ଟରେ କେବେ କହିବେ ନେକ୍ସଟ ଭିଡ଼ିଓରେ। ଇଏ କ'ଣ, ଇଏ କ'ଣ, ଇଏ କ'ଣ? ହଁ, ନାଇଁ, ଦୁଷ୍ଟ। ହଁ, ନାଇଁ ନା, ଜିଭ ଦେଖାନ୍ତିନି, ବ୍ୟାଡ଼ ମ୍ୟାନର୍। ତ ସେଥିପାଇଁ ମୋର ମନ ଖୁସି। ଏଇନେ 3 ମାସ ଯାଏ ମୁଁ ପୁରା ଖୁସି। ଆଉ ବାସ୍, ମୋର କାମ ହିଁ ବିଗ୍ ବସ୍ ଦେଖିବା ଏବେ, ଆଉ କିଛି ନାହିଁ। ରୋଷେଇ କରିବି, ଖାଇବି, ବ୍ଲଗ୍ ବି ବନେଇବି, ତା ସହିତ ବିଗ୍ ବସ୍ଟା କମ୍ପଲସରି। ମୋର ରାତି 11ଟା 12ଟା ପରେ ବିଗ୍ ବସ୍ଟା ମୋର କମ୍ପଲସରି ଚାଲିବ। ଏଇନେ 3 ମାସ ଯାଏ, ଜାନୁଆରୀ ପର୍ଯ୍ୟନ୍ତ ମୁଁ ପୁରା ବିଜି ନା ଦେଖୁ। ଆଉ ଆପଣମାନେ ନିହାତି ବି କମେଣ୍ଟରେ କହିବେ ଯେଉଁମାନେ ମୋର ବିଗ୍ ବସ୍ର ଫ୍ରେଣ୍ଡସ୍ ମାନେ ଅଛନ୍ତି, କାରଣ ଆଗରୁ ମୁଁ ମୋର ପୂର୍ବ ମାନେ ନେକ୍ସଟ ଇୟର୍ ଯେଉଁ ମାନେ ପୂର୍ବ ବର୍ଷ, ନେକ୍ସଟ ଇୟର୍ ସରି କହୁଛି, ସମସ୍ତେ କମେଣ୍ଟ ଦେଉଥିଲେ, ମୋତେ ଭାରି ଭଲ ଲାଗୁଥିଲା। ଆଉ ନିହାତି ଭାବେ କମେଣ୍ଟ ଦେବେ, କହିବେ, ଆଉ ବାସ୍ ସେତିକି। ଆଉ ହଉ, ତ ମୁଁ ଏବେ ଏଇଠୁ ରହିଯାଉଛି। ଟାଟା, ବାଏ ବାଏ, ନମସ୍କାର, love you all. Please do like, share and subscribe to my channel. Thank you, love you all. ସମସ୍ତେ ବିଗ୍ ବସ୍ ଦେଖନ୍ତୁ, ଏନ୍ଜୟ କରନ୍ତୁ ଆଣ୍ଡ ବହୁତ ସାରା କମେଣ୍ଟ ଦିଅନ୍ତୁ ଆପଣଙ୍କର ଫେଭରେଟ୍ କିଏ। ଆଉ ମୁଁ ବି ଦେଖିକି ଆପଣମାନଙ୍କ ସହିତ ସେୟାର କରିବି। ମୋତେ ଏପିସୋଡ଼ କେମିତି କ'ଣ ଲାଗିଲା ଆଉ କିଏ ଭଲ ଲାଗୁଛନ୍ତି। ଆଉ ଝଗଡ଼ା ତ ଷ୍ଟାର୍ଟ ହେଇଗଲାଣି। ବିନା ଝଗଡ଼ାରେ ଭଲ ଲାଗିବନି, ସତ କଥା। ବିଗ୍ ବସ୍ ଯେତେ ଝଗଡ଼ା ହେବ, ସେତେ ଟିଆରପି ବଢ଼ିବ, ସେତେ ସମସ୍ତେ ଏଣ୍ଟରଟେନ୍ ହେବେ। ହଁ, କହିଲୁ big bus. Big bus. Peacock ନାହିଁ, ବିଗ୍ ବସ୍। ହଁ, ଗୁଡ୍। ହଉ, ଟାଟା ଟାଟା କରିଦିଅ। ଟାଟା, good night, good night, good night, sweet dream, take care, love you, good bye.
ତ ମୁଁ ଚାଲି ଆସିଲି ରୋଷେଇ ଘରକୁ। ଆଜି ବିନା ପିଆଜ ରସୁଣରେ ଯେହେତୁ କରିଦେବି ମଟର ତରକାରୀ, ତ ଜିରା ପକାଇଦେଲି। ତାପରେ ସେଇ ଭୃସଙ୍ଗ ପତ୍ର, ତେଜପତ୍ର, ବାସ୍ ଏମିତି ଚାଲିଲା ଆଇଟମ୍ ଆଜି। ଆଉ
ଏତିକି ଅଦା ପତ୍ର। ମୋବାଇଲ ନା ମାନେ ହାତରେ ଧରିକି ସେପଟେ ଗୋଳେଇ ହେଉନି ଆକ୍ଚୁଆଲି, ତାତି ଯାଉଛି, କଡ଼େଇ ବି ତାତି ଯାଉଛି, ଆଉ ମୁଁ କରିପାରିଲିନି। ସେଥିପାଇଁକିନା ଫ୍ରଣ୍ଟ କ୍ୟାମେରା ଅନ୍ କରିଦେଲି। ଆଉ ଆଳୁ ଟିକେ ସିଝି ଯାଇଛି ଅଧିକା। ହଉ, ସରିଯିବ ଜଲ୍ଦି ଜଲ୍ଦି।
ବାସ୍, ମଟର ତରକାରୀ ରେଡ଼ି। କିନ୍ତୁ ବନେଇଲା ବେଳେ, ମଟର ପକାଇଲା ବେଳେ ମୁଁ ଭୁଲିଗଲି ଦେଖିବା ପାଇଁ। ତ ସରିଲା। ଇଏ ହେଲା ଘରର ସବୁ ମସଲା ଗୁଣ୍ଡ। ରହିଗଲି ଏଇଠୁ। Tata, bye bye, love you.